ନମସ୍କାର ଫ୍ରେଣ୍ଡସ୍, ଆଜି ଆମ ପାଖରେ ଅଛି ଟୟୋଟାର ଗ୍ଲାଞ୍ଜା, ଯିଏକି ଡାଇରେକ୍ଟ କମ୍ପିଟ୍ କରେ ମାରୁତିର ବାଲେନୋ ସହିତ। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଏହାର ଡିଟେଲ୍ସ ଫିଚର୍ସ ଦେଖିବା, ଏଠାରେ କ'ଣ ସବୁ ୟୁନିକ୍ ଫିଚର୍ସ ଦେଇଛି ଯିଏକି ବାଲେନୋ ଠାରୁ ଏହାକୁ ୟୁନିକ୍ ବନଉଛି। ଆଉ ଆଜି ଆମ ପାଖରେ ସୂର୍ଯ୍ୟ ଭାଇ ଅଛନ୍ତି, ଯିଏକି ଏଇ ଗାଡ଼ି ବିଷୟରେ ସମସ୍ତ ଡିଟେଲ୍ସ ଆମକୁ କହିବେ। ତ ଚାଲନ୍ତୁ, ଆମେ ଦେଖିବା ଏଇ ଗାଡ଼ିର ସମସ୍ତ ଡିଟେଲ୍ ବିଷୟରେ। ତ ଭାଇ, welcome.
ନମସ୍କାର।
ନମସ୍କାର ଭାଇ। ତ ଭାଇ, ପ୍ରଥମେ କୁହନ୍ତୁ, ଏଇ ଗାଡ଼ିଟା ଆମର କେତେ ପ୍ରାଇସ୍ରେ ଆସୁଛି?
ଏଇଟା ଚାରିଟା ଭେରିଏଣ୍ଟରେ ଆସୁଛି। ଯୋଉଟା ଟପ୍ ବେସ୍ରୁ ଟପ୍ ପର୍ଯ୍ୟନ୍ତ ଚାରିଟା ଭେରିଏଣ୍ଟ ଅଛି, ଯୋଉଟା E, S, G, V, ଚାରିଟା ଭେରିଏଣ୍ଟ ଅଛି।
ଚାରିଟା ଭେରିଏଣ୍ଟ।
ଏଇଟା ଆମର ଟପ୍ ଭେରିଏଣ୍ଟ ଅଛି, ଯୋଉଟା 10,41,000 ଆସୁଛି on road price.
On road price, ହଁ।
ଆର ବେସ୍ ଆସୁଛି ଅନ୍ ରୋଡ୍ ପ୍ରାଇସ୍ 7.41ରୁ ବେସ୍ ମଡେଲ ଷ୍ଟାର୍ଟ ହେଇଯାଉଛି।
ତ 7,41,000 ବେସ୍ ଭେରିଏଣ୍ଟ ୟାର ଷ୍ଟାର୍ଟ ହେଉଛି।
On road price.
On road price, ବହୁତ ବଢ଼ିଆ ଭାଇ।
10,41,000 ପର୍ଯ୍ୟନ୍ତ।
ଆଚ୍ଛା ଭାଇ, ୟାର ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଆମର 22.35 ଆସୁଛି ଅଟୋ ମାନୁଆଲରେ।
ମାନୁଆଲ।
ଅଟୋମେଟିକରେ 22.65।
ଆଚ୍ଛା, ଏଇଟା ARI mileage କହିଲେ ଆପଣ ନା ଏଇଟା ରିଏଲ୍ ଲାଇଫ୍ ମାଇଲେଜଟା?
ନାଇଁ। ଏଇଟା କମ୍ପାନୀ କ୍ଲେମ୍ କରୁଛି। ବାକି Depend କରେ ଆପଣ କେମିତି କଣ ଚଲଉଛନ୍ତି ଗାଡି।
Company claim। ଫିର ବି ଯଦି ଆମେ ସିଟିରେ କହିବା, ତାହେଲେ କେତେ କ'ଣ ପେଟ୍ରୋଲରେ ମାଇଲେଜ?
ସିଟିରେ ଆପଣଙ୍କୁ 18-19 ଆଭରେଜ ପଳେଇ ଆସିବ।
18-19 ଆସିଯାଉଛି।
ଆସିଯାଉଛି।
ବହୁତ ବଢ଼ିଆ ଅଛି। ଆଉ ଭାଇ, ଏଥିରେ ମାନେ ୟାର CNG option ଦେଇଛି କି?
ଯୋଉଟା କି CNG option ବି ଦେଇଛି।
CNG, ଆଚ୍ଛା।
CNG ରେ ମାଇଲେଜ ଦେଇ ଦଉଛି 30 ପାଖା ଆଭରେଜ ଦେଇ ଦଉଛି।
ମାନେ ଆଭରେଜ 30ର ମାଇଲେଜ ଦେଇ ବହୁତ ଅଛି।
30 ପାଖାପାଖି ଦେଇ ଦଉଛି।
ତ ଭାଇ, ଆମକୁ ବର୍ତ୍ତମାନ ଏଇ ଗାଡ଼ିର କିଛି ୟୁନିକ୍ ଫିଚର୍ସ ଆପଣ ବତାନ୍ତୁ ଦର୍ଶକମାନଙ୍କୁ, ତାକି ତାଙ୍କେ ଜାଣିପାରିବେ ଯେ ବାଲେନୋ କାହିଁକି ସ୍କିପ୍ କରିବା ଦରକାର। ତ ଆମର ଭିଡ଼ିଓର ଆଜି ମୋଟିଭ ହିଁ ଏଇଟା କି ଆମ ପାଖରେ ଅପସନ୍ସ ବହୁତ ଅଛି ଏଇ ରେଞ୍ଜରେ। ତ ଲୋକ କାହିଁକି ଗ୍ଲାଞ୍ଜାକୁ ଚୁଜ୍ କରିବେ ରେଦର ଦେନ୍ ଅନ୍ୟ କାରକୁ ଛାଡ଼ିକି? ତ ଆପଣ ଦର୍ଶକଙ୍କୁ ଟିକେ ଡିଟେଲ ସମସ୍ତ ବିଷୟ ବୁଝେଇ ଦିଅନ୍ତୁ।
ନିଶ୍ଚିତ। ଦେଖନ୍ତୁ, ଆମର ଟୋୟୋଟା ସିଗ୍ନେଚର ଅପର ଗ୍ରିଲ୍ ରହିଛି। ତା ତଳେ ଦେଖନ୍ତୁ, sporty bumper with carbon fibre structure, ଯୋଉଟାକି ୟୁନିକ୍ ଫିଚର, ଆଉ କେଉଁ ଗାଡ଼ିରେ ମିଳେନି। ବାକି ଏଇଟା ଯେହେତୁ ଟପ୍ ଏଣ୍ଡ ଭେରିଏଣ୍ଟ ଅଛି, ଟପ୍ ଏଣ୍ଡ ଭେରିଏଣ୍ଟ ଆମର ଫଗ୍ ଲାଇଟ୍ ଆସୁଛି। ତାପରେ ବାକି ଆମର ଇଞ୍ଜିନ୍ ତ 1.2 litre K series engine ଆସୁଛି।
ଆଚ୍ଛା, ଯୋଉଟା ସେମ୍ ବାଲେନୋରେ ବି ୟୁଜ୍ ହେଇଛି।
ସେମ୍ ବାଲେନୋରେ ୟୁଜ୍ ହେଇଛି।
ବାଲେନୋରେ ବି ୟୁଜ୍ ହେଇଛି ନା? ଆଚ୍ଛା।
ତ ଏଇଟା ମାଇଲେଜ ଆପଣଙ୍କୁ କହିଲି ଯେମିତିକି 22.35 ଆସିଯାଉଛି। ତ ଦେଖନ୍ତୁ, ଆମର LED DRL ଆସୁଛି। LED headlight ଆସୁଛି with follow me home function ସହିତ।
ଆଚ୍ଛା, ଟପ୍ ମଡେଲରେ ଆସୁଛି।
ଟପ୍ ମଡେଲ ଆସୁଛି ଆଜ୍ଞା।
ଆଉ ଆପଣ ଏହାର ଡିଜାଇନ ଦେଖୁଥିବେ କି ଯଦି ଆପଣଙ୍କୁ ଟୟୋଟାର ଏଇ ଡିଜାଇନ ନିଶ୍ଚୟ ବାଲେନୋର ଡିଜାଇନ ଠାରୁ ଡିଫରେଣ୍ଟ ହିଁ ଲାଗୁଛି। ଆଉ ଇଏ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ସ୍ପୋର୍ଟିୟର ଲୁକ୍ସ ଇଏ ତାର ଡିଜାଇନକୁ ଦେଉଅଛି। ଚାଲନ୍ତୁ, ଏହାର ସାଇଡ୍ ପ୍ରୋଫାଇଲରେ ଦେଖିବା କ'ଣ ସବୁ ଅନ୍ୟ ଫିଚର୍ସ ଦେଇଛି। ତ ଭାଇ, ଏହାର ଟାୟାର ସେକ୍ସନ ବିଷୟରେ ଟିକେ କହିଦିଅନ୍ତୁ।
16 ଇଞ୍ଚର ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ ଆସୁଛି।
ଆଚ୍ଛା, ଟପ୍ ଭେରିଏଣ୍ଟରେ 16 ଇଞ୍ଚ।
16 ଇଞ୍ଚର।
ଆଚ୍ଛା, ବେସ୍ ଭେରିଏଣ୍ଟରେ କେତେ ଆସୁଛି?
Diamond cut। ବେସ୍ ଭେରିଏଣ୍ଟର 15 ଇଞ୍ଚର ଆସୁଛି steel wheel with wheel cover.
With wheel cover.
With
ବଢ଼ିଆ ଅଛି। ଆଚ୍ଛା ଭାଇ, ଏହାର ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ଆସିଯାଉଛି?
170 newton metre.
170 mm ground clearance ଆସିଯାଉଛି। ବହୁତ ବଢ଼ିଆ ଭାଇ। ଆଉ କ'ଣ ଏଠାରେ ୟୁନିକ୍ ଫିଚର୍ସ?
ୟୁନିକ୍ ଫିଚର ଦେଖନ୍ତୁ, ଏଇଟା 360 କ୍ୟାମେରା ଆସିଯାଉଛି।
360 ଡିଗ୍ରୀ।
ଆଉ DRL ରେ ଆସିଯାଉଛି। light ଟର୍ନ ଇଣ୍ଡିକେଟର ଆସିଯାଉଛି।
Turn indicator ଆସିଯାଉଛି।
ଆଉ କିଲେସ୍ ଏଣ୍ଟ୍ରି ରହିଯାଉଛି, ଯେମିତିକି କିଲେସ୍ ଏଣ୍ଟ୍ରି, ବିନା କିରେ ଆପଣ କରିପାରିବେ।
ଠିକ୍ ଅଛି। ତ ଭାଇ, ୟାର ବ୍ୟାକ୍ ସାଇଡ୍ରେ କ'ଣ ସବୁ ଅଛି କି ଟିକେ କହିଦିଅନ୍ତୁ।
ବ୍ୟାକ୍ ସାଇଡ୍ରେ ଆମର ସ୍ପଏଲର ଆସୁଛି, ଯୋଉଟା ହାଇ ମାଉଣ୍ଟେଡ୍ ଷ୍ଟପ୍ ଲ୍ୟାମ୍ପ ବି ଆସୁଛି। ଏଇଟା ଦେଖନ୍ତୁ, ଡିଫଗର ଅଛି।
ଡିଫଗର। ଆଚ୍ଛା, ଡିଫଗରଟା ଏଇଟା ଟପ୍ ଭେରିଏଣ୍ଟରେ ମିଳୁଛି ନା?
ସବୁ ବେସ୍ ଭେରିଏଣ୍ଟରୁ ଆସିଯାଉଛି।
ବେସ୍ ଭେରିଏଣ୍ଟରୁ ଡିଫଗର।
ଏଇ ଡିଫଗର ଆସିଯାଉଛି।
ବହୁତ ବଢ଼ିଆ।
ଏଇଟା ବି ପଳେଇ ଆସୁଛି। High mounted stop lamp, spoiler and high mounted stop lamp.
ସ୍ପଏଲରଟା ବି ଆପଣ ବେସ୍ ଭେରିଏଣ୍ଟ ଠିକ୍ ଅଛି।
ବେସ୍ ଭେରିଏଣ୍ଟରୁ ଆସିଯାଉଛି।
ଆଉ ୱାଇପରଟା?
ବାକି ୱାଇପର ଆଣ୍ଡ ୱାସର ଏଇଟା ଟପ୍ ଆଣ୍ଡ ସେକେଣ୍ଡ ଟପ୍ରେ ଆସୁଛି।
ସେକେଣ୍ଡ ଟପ୍ରେ ଆସିଯାଉଛି। ଠିକ୍ ଅଛି ଭାଇ। ତା ସହିତ ଏଠାରେ ଚାରିଟା ପାର୍କିଂ ସେନ୍ସର।
ବାକି ଫୋର୍ ପାର୍କିଂ ସେନ୍ସର ଆସୁଛି।
ଆଚ୍ଛା, ଫ୍ରଣ୍ଟରେ କେତେଟା ପାର୍କିଂ ସେନ୍ସର ଅଛି?
ଫ୍ରଣ୍ଟରେ ପାର୍କିଂ ସେନ୍ସର ନାହିଁ।
ଫ୍ରଣ୍ଟରେ ପାର୍କିଂ ସେନ୍ସର ନାହିଁ, କେବଳ ବ୍ୟାକ୍ରେ ପାର୍କିଂ ସେନ୍ସର ଅଛି।
360 କ୍ୟାମେରା ବି ରହୁଛି ନା, ତ ପାର୍କିଂ ସେନ୍ସର।
ଏଇଠି ଆପଣ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାର ପ୍ଲେସମେଣ୍ଟ ଦେଇଅଛି। ଆଉ ୟାର ବୁଟ୍ ସ୍ପେସ୍ ଯେମିତି ଭାଇ କହିଥିଲେ, 318 ଲିଟର ବୁଟ୍ ସ୍ପେସ୍, ଯାହାକି ଆପଣ ଡେ ଟୁ ଡେ ଲାଇଫରେ ଇଜିଲି କ୍ୟାରି କରିପାରିବେ ସମସ୍ତ ପ୍ରକାର ଜିନିଷ। ଆଉ ଗୋଟେ ଫ୍ୟାମିଲି ଟ୍ରିପ୍ ହଉ କିମ୍ବା ଆପଣ ଯଦି ଫ୍ରେଣ୍ଡମାନଙ୍କ ସହିତ ଲଙ୍ଗ ଜର୍ଣ୍ଣି ବି ଯିବେ, ତାହେଲେ ଏଠାରେ ସଫିସିଏଣ୍ଟ ଆପଣ ଲଗେଜ କ୍ୟାରି କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାର ଇଣ୍ଟେରିୟରରେ କ'ଣ ସବୁ ଫିଚର୍ସ ଦେଇଛି ଭାଇଙ୍କୁ ପଚାରି ବୁଝିବା। ଭାଇ, ଏଠାରେ କ'ଣ ସବୁ ଫିଚର୍ସ ଦେଇଛି ଆପଣ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ନିହାତି। ଦେଖନ୍ତୁ, ଆମର ଅଲ୍ ପାୱାର ୱିଣ୍ଡୋ ରହୁଛି ଅଲ୍। ତାପରେ
ଆଚ୍ଛା, ବେସ୍ ଭେରିଏଣ୍ଟରେ ଅଲ୍ ପାୱାର ୱିଣ୍ଡୋ ମିଳିଯାଉଛି?
ବେସ୍ ଭେରିଏଣ୍ଟରୁ ଅଲ୍ ପାୱାର ୱିଣ୍ଡୋ ପଳେଇ ଆସୁଛି।
ବେସ୍ ଠିକ ଅଛି।
ୱିଥ୍ ଡ୍ରାଇଭର ସାଇଡ୍ ଆଣ୍ଟି ପିଞ୍ଚ ଆସୁଛି।
ଆଚ୍ଛା, driver seat anti pinch.
Driver side window anti pinch ଆସୁଛି।
ଭାଇ, ତାର ଅର୍ଥ କ'ଣ ଟିକେ ଆମ ଦର୍ଶକଙ୍କୁ ଜଣାଇ ଦିଅନ୍ତୁ।
ଯେମିତିକି ଆମ ହାତ ଫାତ କିଛି ରହିଗଲେ ସେଟା ଆଉ ବନ୍ଦ ହବନି, down ହେଇଯିବ।
ସେ automatically down
ତ ଦେଖନ୍ତୁ, ପୁସ୍ ବଟନ୍ ଷ୍ଟାର୍ଟ ଷ୍ଟପ୍ ଦେଇଦେଇଛି। ବାକି ଷ୍ଟେରିଂ ଆମର ଟିଲ୍ଟ ଆଣ୍ଡ ଟେଲିସ୍କୋପିକ୍ ରହିଛି। ଦେଖନ୍ତୁ, ଟିଲ୍ଟ ଆଣ୍ଡ ଟେଲିସ୍କୋପିକ୍।
ଟେଲିସ୍କୋପିକ୍। ଏଇଟା ବେସ୍ ଭେରିଏଣ୍ଟ ମିଳିଯାଉଛି?
ନାଇଁ ସାର୍, ଏଇଟା କେବଳ ଟିଲ୍ଟ ଆସୁଛି ବେସ୍ ଭେରିଏଣ୍ଟରୁ। ଟପ୍ର ଦୁଇଟା ଜି ଆଉ ଭି, ଏଇଥିରେ ଟେଲିସ୍କୋପିକ୍ ଆସୁଛି।
ଟେଲିସ୍କୋପିକ୍ ଆସିଯାଉଛି। ଆଉ ଯୋଉ ପୁସ୍ ବଟନଟା ଦେଇଛି, ସେଇଟା କୋଉ ଭେରିଏଣ୍ଟ?
ସେଇଟା ଜି ଭି।
ଜି ଭି ମାନେ ସେକେଣ୍ଡ ଟପ୍।
ଟପ୍ ଆଉ ସେକେଣ୍ଡ ଟପ୍।
ଠିକ୍ ଅଛି ଭାଇ, ଆଉ କ'ଣ ସବୁ ଫିଚର ଦେଇଛି?
ସାର୍, ସେଫ୍ଟି ଫିଚରରେ ଆମର ଦେଖିବେ ABS, EBD, six air bag ଆଉ କିଛି ଅଲଗା ଫିଚର ବି ଅଛି।
ଆଚ୍ଛା, electronic stability control, hill assist.
Hill assist ସବୁ ଦେଇଦେଇଛି।
ଆଚ୍ଛା, ଏୟାର ବ୍ୟାଗ୍ ଏଠାରେ କେତେଟା ଦେଇଛି?
ସିକ୍ସ ଏୟାର ବ୍ୟାଗ୍ ଦେଇଛି।
ସିକ୍ସ ଏୟାର ବ୍ୟାଗ୍ standard.
Six
ଆଚ୍ଛା, ଠିକ୍ ଅଛି। ଆଉ ଭାଇ, ଆଉ କ'ଣ ଅଛି ଦେଖାନ୍ତୁ।
ଦେଖନ୍ତୁ, ଷ୍ଟେରିଂ ତ ସବୁ ଆମର ପାୱାର ୱିଣ୍ଡୋ ଆସୁଛି ମୂଳରୁ, ମାନେ ବେସ୍ ଭେରିଏଣ୍ଟରୁ।
ବେସ୍ ଭେରିଏଣ୍ଟ।
ବାକି ଟପ୍ ଆଣ୍ଡ ସେକେଣ୍ଡ ଟପ୍ରୁ ହାଇଟ୍ ଆଡଜଷ୍ଟେବଲ୍ ଡ୍ରାଇଭର ସିଟ୍ ରହୁଛି। ଆଉ ସିକ୍ସ we ରହୁଛି। ବାକି ଏସି ଆମର ଅଟୋ ଏସି ସବୁ ମଡେଲରେ ଆସିଯାଉଛି।
ବେସ୍ ଭେରିଏଣ୍ଟ ଅଟୋ ଏସି ମିଳିଯାଉଛି।
ବେସ୍ ଭେରିଏଣ୍ଟ ଅଟୋ ଏସି ଆସିଯାଉଛି। ଏଇଟାର ଆମର ଟପ୍ ଭେରିଏଣ୍ଟ, ଏଇଟା 10 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ ଅଛି।
10 ଇଞ୍ଚ।
ଆର୍କମେନ୍ସର 10 ଇଞ୍ଚ, ମାନେ କମ୍ପାନୀର ସେଇଟା।
କି ଆଣ୍ଡ୍ରଏଡ୍ ଅଟୋ, ଆପଲ୍ କାରପ୍ଲେ ସପୋର୍ଟ କରୁଛି?
ସବୁ।
ସପୋର୍ଟ କରୁଛି ନା?
ହେଇ ଟୋୟୋଟା ସବୁ ଫିଚର।
ଆଚ୍ଛା, ଆଉ କ'ଣ ଏଠାରେ କ'ଣ ସବୁ ୟୁନିକ୍ ଫିଚର ଦେଇଛି ଏଠି?
ଏଇଠି ଦେଖନ୍ତୁ, ଯୋଉ ବାଲେନୋର ଏଇ ଯୋଉ ଫିଚରଟା, ଆପଣଙ୍କୁ ମନ୍ଥଲି କିଛି ରିଚାର୍ଜ କରିବାକୁ ପଡ଼େ।
କୋଉଟା, ହେ ଟୋୟୋଟା?
ଟୋୟୋଟାର ତ ଆମର ଆସିବ, ତାଙ୍କର ଯୋଉ ଫିଚରଟା, ଏଇ ସବୁ ଫିଚରଟା।
ଆଚ୍ଛା ଆଚ୍ଛା
ତ ଆମର କିଛି ଏଇଟା ଲାଇଫ ଟାଇମ୍ ଫ୍ରି ଆସୁଛି।
ଲାଇଫ ଟାଇମ୍। ଆଚ୍ଛା, ଏଇ ଫିଚର୍ସ ଆମେ କ'ଣ କରିପାରିବା?
ଯେମିତିକି ଆପଣ ସର୍ଭିସ କେବେ ହବ, ଗାଡ଼ି କୋଉଠି ଅଛି ଟ୍ରାକିଂ କରିପାରିବେ, କିଛି ସବୁ ଇନଫର୍ମେସନ୍ ଆପଣଙ୍କ ମୋବାଇଲକି ଆସିଯାଇପାରିବ।
ଆଚ୍ଛା, ଆଉ ୟାର 360 ଡିଗ୍ରୀ କ୍ୟାମେରା ଭାଇ ଦେଖେଇଲେ କେମିତି କ'ଣ ଅଛି?
360 କ୍ୟାମେରା ଅଛି, ଦେଖନ୍ତୁ।
ଆଚ୍ଛା, ଇଏ ରହୁଛି ୟାର 360 ଡିଗ୍ରୀ କ୍ୟାମେରା, ଯାହାର କ୍ୱାଲିଟିକୁ ଆମେ କହିପାରିବା କି ଡିସେଣ୍ଟ କ୍ୱାଲିଟି ଅଛି। ଆମେ the best ତ କହିପାରିବାନି ସେଗମେଣ୍ଟରେ, କିନ୍ତୁ ହଁ, ଡିସେଣ୍ଟ କ୍ୱାଲିଟି ଅଛି। ଯାହାର ନାଇଟ୍ ପରଫର୍ମାନ୍ସ କେମିତି ରହୁଛି ଭାଇ?
ନାଇଟ୍ ପରଫର୍ମାନ୍ସ ବେଷ୍ଟ ରହୁଛି।
ବେଷ୍ଟ ରହୁଛି, ମାନେ ଡେ ଟୁ ଡେ ଲାଇଫରେ ଆମେ ଯଦି ୟୁଜ୍ କରିବା, ତାହେଲେ କୌଣସି ପ୍ରକାର ଏମିତି ପ୍ରୋବ୍ଲେମ୍ ଆସିବ ନାହିଁ।
କିଛି ଅସୁବିଧା
ଠିକ୍ ଅଛି ଭାଇ।
ଷ୍ଟେରିଂ ଅଡ଼ିଓ କଲିଂ ସିଷ୍ଟମ ଆସିଯାଉଛି, ଯୋଉଟାକି ଆପଣ ମ୍ୟୁଜିକ୍ ଏଇଠୁ ଆଡ଼ଜଷ୍ଟ କରିପାରିବେ। ତ ଆଉ କ'ଣ ରହିଲା? ଆମର ମିରର ଦେଖନ୍ତୁ, ଏଇଟା ଅଟୋ ଡିମିଂ ରହୁଛି।
ଅଟୋ ଡିମିଂ ଆଇଆରଭିଏମ୍ ଦେଉଛି।
ଆଇଆରଭିଏମ୍।
ତା ସହିତ ଏଠାରେ କ୍ରୁଜ୍ କଣ୍ଟ୍ରୋଲ ବି ଦେଇଅଛି।
Cruise control.
Cruise control ବି ଦେଇଅଛି। ଠିକ୍ ଅଛି ଭାଇ। ଆଉ ଏହାର ଗ୍ଲୋଭ ବକ୍ସ ଯେଉଁ ଆଉଛି, ଏହା କ'ଣ କୁଲ୍ ଗ୍ଲୋଭ ବକ୍ସ ଆସୁଛି କି?
ନାଇଁ, କୁଲ୍ ଗ୍ଲୋଭ
କୁଲ୍ ବାଲା ନୁହଁ, ନର୍ମାଲ ବାଲା।
ଏପଟେ ଦେଖନ୍ତୁ, ଆମର ଏଇଟା ଲେଦର ର୍ୟାପ୍ର ଯୋଉ ହ୍ୟାଣ୍ଡ ରେଷ୍ଟ ଆସୁଛି ୱିଥ୍ ଷ୍ଟୋରେଜ।
Storage space.
ଆଉ ଷ୍ଟେରିଂ ଆମର ଲେଦର ର୍ୟାପ୍ ଆସୁଛି।
ଇଏ କ'ଣ ବେସ୍ ଭେରିଏଣ୍ଟ ନା ଟପ୍ ମଡେଲ?
ଟପ୍ ମଡେଲ ଆସୁଛି।
ଟପ୍ ମଡେଲ ହିଁ ଆସୁଛି। ଆଚ୍ଛା, ଆଉ ଏହାର ଇଏ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଯେଉଁ ଅଛି, ଇଏ ମାନେ ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆମେ ଏହାକୁ କହିପାରିବା?
MID display.
MID display, ଆମେ ଏହାକୁ ସେମି ଡିଜିଟାଲ କହିପାରିବା।
ଆମର
ଆଉ ଏହାର ବେସ୍ ଭେରିଏଣ୍ଟର ଇଏ କେମିତି ଆସୁଛି?
ସେମ୍ ଆସୁଛି। ଏଇଥିରେ ଖାଲି ଆଡ୍ ହେଉଛି 360 କ୍ୟାମେରା, ସରି, ହେଡ୍ ଅପ୍ ଡିସପ୍ଲେ।
ଆଚ୍ଛା, ହେଡ୍ ଅପ୍ ଡିସପ୍ଲେ ଏଠି ଦେଉଛି। ଆଉ ହେଡ୍ ଅପ୍ ଡିସପ୍ଲେ ସେକେଣ୍ଡ ଟପ୍?
କେବଳ top ହିଁ ଆସୁଛି।
କେବଳ ଟପ୍ ମଡେଲରେ ମିଳୁଛି।
ଆଉ ଟପ୍ର ତଳ ମଡେଲକୁ ଯଦି ଯିବା, ଖାଲି ଆମର ହେଡ୍ ଅପ୍ ଡିସପ୍ଲେ ଆଉ କ୍ରୁଜ୍ ମୋଡ୍, ଏଇ ଦୁଇଟା ଆସିବ।
ଏଇ ଦୁଇଟା ଆସିବ। ଆଚ୍ଛା ଭାଇ, ଆଉ ହଁ, ଠିକ୍ ଅଛି। ଆଉ ୟାର ସ୍ପିକର କେତେଟା ଆସୁଛି ଭାଇ?
ସ୍ପିକର ଛଅଟା ଆସୁଛି।
ଛଅଟା ସ୍ପିକର କୋଉ ବ୍ରାଣ୍ଡର ଆସୁଛି?
ଆର୍କମେସ୍ର।
ଆର୍କମେସ୍ର ଛଅଟା ସ୍ପିକର ଆସୁଛି।
ଛଅଟା speaker ଆସୁଛି।
ଆଚ୍ଛା, ବେସ୍ ଭେରିଏଣ୍ଟରେ କେତେଟା ସ୍ପିକର ଆସୁଛି?
ବେସ୍ ଭେରିଏଣ୍ଟରେ ଖାଲି ସ୍ପିକର ଦୁଇଟା ଆସୁଛି, ମ୍ୟୁଜିକ୍ ସିଷ୍ଟମ ଆସୁନି।
ମ୍ୟୁଜିକ୍ ସିଷ୍ଟମ ଆସୁଛି।
ତାପର ଏସ୍ରେ ଆମର ମ୍ୟୁଜିକ୍ ସିଷ୍ଟମ ଆସୁଛି, ଆସିଯାଉଛି। ତାପର ମଡେଲରୁ ଦୁଇଟା ସ୍ପିକର ଆଉ ଦୁଇଟା ଟ୍ୱିଟର କିଛି କିଛି ଆଡ଼୍ ହେଇକି ଆସୁଛି। ଟପ୍ ମଡେଲ ଏଇଟା 10 ଇଞ୍ଚର ଆସୁଛି ଇନଫୋଟେନମେଣ୍ଟ ଡିସପ୍ଲେ। ଏଥିରେ ସ୍ପିକର ଆସୁଛି।
ଆଚ୍ଛା ଭାଇ, ବର୍ତ୍ତମାନ ଆପଣ କୁହନ୍ତୁ କି ଯେଉଁ କଷ୍ଟମର ବା ଆମର ଯେଉଁ ଦର୍ଶକ, ଯେଉଁମାନେ ବି ବାଲେନୋ କିଣିବାକୁ, ବାଲେନୋର ସେଲ୍ସ ବି ଆମେ ଦେଖୁଛେ ବହୁତ ହାଇ ରହୁଛି ୟାଠୁ, ତ ଆପଣ କୁହନ୍ତୁ କି ଏଇ ଗାଡ଼ିର ଏମିତି କ'ଣ ୟୁନିକ୍ ଫିଚର୍ସ ଅଛି ବା ଏଇ ଗାଡ଼ିର କ'ଣ ଏମିତି ଅଛି ଯେଉଁଟାକୁ କି ଆମେ ବାଲେନୋ ପାଇଁ ଆମେ ବାଲେନୋକୁ ସ୍କିପ୍ କରି ଏହାକୁ ନେଇପାରିବା?
ଦେଖନ୍ତୁ, ବାଲେନୋ ତ ଆମର ଆଲାଇନ୍ସ ପ୍ରଡକ୍ଟ, ସେଇଟା ପାଖାପାଖି ସେମ୍ ଆସେ, ବଟ୍ କିଛି ଫିଚର ଅଛି ଯୋଉଟା ଆମର ୟୁନିକ୍ ଅଛି। ଯେମିତି ଦେଖନ୍ତୁ, ଏଇଟା ଡୁଆଲ ଟୋନ୍ ଇଣ୍ଟେରିୟର ଆମର।
ଆଚ୍ଛା, ଡୁଆଲ ଇଣ୍ଟେରିୟର ଆସିଯାଉଛି।
Dual tone dashboard.
Plastic, ମାନେ ଆମର ହାର୍ଡ ପ୍ଲାଷ୍ଟିକ ଆସିଯାଉଛି ଆଉ ଇଏ କାର୍ବନ ଫିନିଶର ଦେଇଅଛି।
ହଁ, ଏଇଟା ଡୁଆଲ ଟୋନ୍ ଆମର ଆସୁଛି, ସେଇଟା କି ତାଙ୍କ ଯୋଉଟା କି ତାଙ୍କର ସେଇଟା ଡୁଆଲ ଟୋନ୍ ଆସୁନି। ତାପରେ ଆମର ଇଣ୍ଟେରିୟର ବି ଦେଖନ୍ତୁ, ଡୁଆଲ ଟୋନ୍ ଦେଖନ୍ତୁ। ଡୁଆଲ ଟୋନ୍।
ପୁଣି ଏହାର ସିଟ୍ ଯଦି ଦେଖିବା ଆମେ, ତାହେଲେ ଏଠାରେ ଆଉ ଫେବ୍ରିକ୍ର ସିଟ୍ ଦେଇଛି, ଯେଉଁଟାକି କମ୍ଫର୍ଟେବୁଲ୍ ଅଛି। ଆଉ ଯଦି ଆମେ ଏହାକୁ କମ୍ପେୟାର କରିବା ଲେଦର ସିଟ୍ ସହିତ, କିନ୍ତୁ ଆମେ ଫେବ୍ରିକ୍ ସିଟ୍ରେ ଅଧିକ କମ୍ଫର୍ଟ ପାଇଥାଉ। ମେ ବି ଇଏ ଦେଖିବାକୁ ପ୍ରିମିୟମ୍ ନ ଲାଗେ, କିନ୍ତୁ ଆମେ ଏଠାରେ ଅଧିକ
ଦେଖିବାକୁ ନିଶ୍ଚିନ୍ତ ପ୍ରିମିୟମ ଲାଗିବ, କାହିଁକିନା ଆମର ଡାସବୋର୍ଡ ଆଉ ଇଏ ସହିତ ଏଇଟା ମ୍ୟାଚ୍ କରିକି ପକାଏ।
ଆଚ୍ଛା, ନାଇଁ, ବହୁତ ଭଲ ଅଛି। ଆଉ ୟାର ଆପଣ ଏଥିରେ କେବେ ଜର୍ଣ୍ଣି କରିଛନ୍ତି?
ହଁ, ବହୁତ।
ୟାର ସିଟ୍ କମ୍ଫର୍ଟ କେମିତି ରହୁଛି ଯଦି ଆପଣ
ବହୁତ କମ୍ଫର୍ଟ। ଦେଖନ୍ତୁ, ମୁଁ ଯେତିକି ହାଇଟ୍ ଆପଣ ଦେଖିଥିବେ, ମୋ ଉପରୁ ଦେଖନ୍ତୁ, 8 ଆଙ୍ଗୁଳର ଜାଗା ବଞ୍ଚୁଛି।
ଆଚ୍ଛା, ଆପଣଙ୍କର height କେତେ ଅଛି?
height ମୋର 6 ଫୁଟ ଅଛି।
6 ଫୁଟ। ତ 6 ଫୁଟ ହାଇଟ୍ ପାଇଁ ଆପଣଙ୍କର ଥାଇ ସପୋର୍ଟ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, କମ୍ଫର୍ଟେବୁଲ ଲାଗୁଛି?
ଦେଖନ୍ତୁ, ବହୁତ comfort। କିଛି ପ୍ରୋବ୍ଲେମ କମ୍ଫର୍ଟ।
କମ୍ଫର୍ଟ ଅଛି।
ଦେଖନ୍ତୁ, ହ୍ୟାଣ୍ଡ ରେଷ୍ଟ ରହିଲା, ଏପଟେ ବି ଲେଦର ରାପ୍ ରହିଲା, ଷ୍ଟେରିଂ, ମୁଁ ବସି ପୁରା କମ୍ଫର୍ଟେବଲ।
ଆଚ୍ଛା, ଠିକ୍ ଅଛି ଭାଇ।
ଯଦି ବି ସବୁ ଏଇଟା ଗାଡ଼ି ଆମର ସବୁ ମାନେ ହାଇଟ୍ର ଲୋକଙ୍କୁ ସୁଟ୍ କରିବ। ଦେଖନ୍ତୁ, ମୁଁ ହାଇଟ୍ ଅଛି ତ ତାପରେ ଯୋଉମାନେ ସର୍ଟ ହାଇଟ୍ ରହିଲେ, ସେମାନେ ଷ୍ଟେରିଂ କି ଛୋଟ ବଡ଼ ବି କରିପାରିବେ। ତାପରେ ହାଇଟ୍ ଆଡଜଷ୍ଟେବଲ ଯେହେତୁ ଅଛି, ଆପଣ ଧର ସର୍ଟ ହାଇଟ୍ ଆସିଲେ ଆପଣ ଦେଖିପାରିବେନି ବୋଲି ଭାବୁଛନ୍ତି, ହାଇଟ୍ ଆଡଜଷ୍ଟେବଲ ବି ଅଛି, ଯୋଉଟାକି ତାଙ୍କୁ କମ୍ଫର୍ଟ ଲାଗିବ।
ତ ଆପଣ ଏଇ ଗାଡ଼ିକୁ କୋଉ ଓରିଏଣ୍ଟେଡ୍ ଲୋକ ପାଇଁ ଆପଣ ରେକମେଣ୍ଡ କରିପାରିବେ? ୟୁଥ୍, ଫ୍ୟାମିଲି ବା ଆପଣ
ସ୍ମଲ୍ ଫ୍ୟାମିଲି ହଉ, ୟୁଥ୍ ହଉ, ଏଇଟା ଆମର ସବୁ କାଟାଗୋରୀର।
ଯୋଉମାନେ ଅଫିସ ଯାଉଥିବେ, ସେମାନଙ୍କ ପାଇଁ ବି ଏକ ପରଫେକ୍ଟ ଚଏସ୍।
ଏଇଟା ଆମର ସବୁ କାଟାଗୋରୀର ମାନେ ଲୋକମାନଙ୍କ ପାଇଁ ଫିଟ୍ ହବ, ମାନେ ମ୍ୟାକ୍ସିମମ୍ ଫିଟ୍ ହବ।
ମ୍ୟାକ୍ସିମମ୍।
ଯେମିତି ୟୁଥ୍ ହଉ ତ ଏଜେଡ୍ ହୁଅନ୍ତୁ, ଅଟୋମେଟିକ୍ ବି ଫିଚର ଆସୁଛି। ତ ସବୁ କାଟାଗୋରୀର ଲୋକଙ୍କ ପାଇଁ ଏଇଟା ଫିଟ୍ ହବ।
ଫିଟ୍ ହବ। ଆଚ୍ଛା ଭାଇ, ୟାର ରିଅର ସ୍ପେସ୍ରେ ୟାର କମ୍ଫର୍ଟ କେମିତି ଅଛି? ଆପଣ କେବେ ତିନି ଜଣ ଟ୍ରାଭେଲ୍ କରୁଛନ୍ତି?
ହଁ, ତିନି ଜଣ ଟ୍ରାଭେଲ କଲେ ଆରାମସେ ବସିପାରିବେ। କମ୍ଫର୍ଟ ଦେଖନ୍ତୁ, ମୁଁ ଏତେ ପଛରେ ବସିଛି, ମୋ ଗୋଡ଼ ପାଉନି, ଫିର୍ ବି ଆପଣ space ଭଲ ରହିବ।
ଚାଲନ୍ତୁ, ଆମେ ପଛରେ ଯାଇ ଦେଖିବା ୟାର ସ୍ପେସ୍ କେମିତି ଅଛି।
ଚାଲ।
ଆଚ୍ଛା ଭାଇ, ଆପଣଙ୍କର ହାଇଟ୍ କେତେ କହିଲେ?
6 ଫୁଟ ଅଛି।
6 ଫୁଟ ଅଛି। ଭାଇ, ଆପଣଙ୍କର?
5 foot 6 inch.
5 foot 6 inch. ମୋର 5 ଫୁଟ 5 ଇଞ୍ଚ। ତ ଆମେ ବର୍ତ୍ତମାନ ଦେଖୁଥିବେ, ଆମେ ତିନି ଜଣ ବସିଛୁ। ଭାଇ, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କର ନି ରୁମ୍?
ପୁରା କମ୍ଫର୍ଟ ଅଛି। ଦେଖନ୍ତୁ, ଆପଣ କେତେ ଜାଗା ବି ବଞ୍ଚୁଛି। ତ ଏଇଟା ବହୁତ ସ୍ପେସିୟସ୍ ଅଛି। ତିନି ଜଣ କମ୍ଫର୍ଟେବଲି ବସିକି ଯାଇପାରିବେ, ଟ୍ରାଭେଲ କରିପାରିବେ। କିଛି ଅସୁବିଧା।
ତ ନି ରୁମ୍ରେ ତ ଆମର କୌଣସି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ ନି ରୁମ୍ ଆମର।
ରିଅର ବି ଏସି ଦେଇଯାଉଛି, ଦେଖନ୍ତୁ।
ରିଅର ଏସି ବି ଏଠି ଦେଇଅଛି। ତ ପ୍ୟାସେଞ୍ଜର ପାଇଁ ଏଠାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ ହାଇଟ୍ ଦେଖିପାରୁଥିବେ, ଭାଇ, ଆପଣଙ୍କୁ ହାଇଟ୍ରେ ପ୍ରୋବ୍ଲେମ୍ ଆସୁଛି କି?
ନା।
ଆପଣଙ୍କ ଦେଖିପାରୁଥିବେ, 6 ଫୁଟ ହାଇଟ୍ ହିସାବରେ ବି ଏତିକି ଆପଣ ସ୍ପେସ୍ ପାଉଛନ୍ତି। ଭାଇ, କ୍ଲଷ୍ଟ୍ରୋଫୋବିକ୍ ଲାଗୁଛି କି?
ହଁ, କମ୍ଫର୍ଟ ଅଛି।
କମ୍ଫର୍ଟ ଅଛି, ଠିକ୍ ଅଛି।
ଏଇଟା ରହିବ ଆମର ସାର୍, କମ୍ଫର୍ଟ ରହିବ।
ତ ଦେଖିପାରୁଥିବେ ଆପଣ, ତିନି ଜଣ ଆଡଲ୍ଟ ବି ଏଠାରେ ବସିପାରିବେ, କିନ୍ତୁ ଦୁଇ ଜଣ ଆଡଲ୍ଟ ଆଉ ଗୋଟେ ଚାଇଲ୍ଡ ଏଠାରେ ମୋର କମ୍ଫର୍ଟେବଲି ବସିପାରିବେ।
ମୋର।
ତ ଇଏ ରହିଲା ଆମର ଗ୍ଲାଞ୍ଜାର ଡିଟେଲ୍ସ ଭିଡ଼ିଓ। ଆଉ ଆପଣ ଦେଖିପାରିଥିବେ, ଆମେ ଏଇ ଭିଡ଼ିଓରେ ସମସ୍ତ ଫିଚର୍ସ ବିଷୟରେ ଆମେ କଥା ହେଲେ। ଆଉ ବାଲେନୋ ଠାରୁ ଏଠାରେ କ'ଣ ସବୁ ଡିଫରେଣ୍ଟ ଫିଚର୍ ଅଛି, ତାହା ବି ଆପଣ ଜାଣିପାରିଲେ, ଭାଇ ଆମକୁ ଜଣାଇଲେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଆମ ଏଇ ଭିଡ଼ିଓରେ ଆସି ତାଙ୍କେ ତାଙ୍କର ଏକ୍ସପିରିଏନ୍ସ ଆଉ ତାଙ୍କର ନଲେଜ ହିସାବରେ ସମସ୍ତ ଡିଟେଲ୍ସ ଫିଚର୍ସ ଆମକୁ ଜଣାଇଲେ। ଆଉ ଯଦି ଆପଣ ଏଇ ଭିଡ଼ିଓରୁ କିଛି ଆପଣଙ୍କୁ ୟୁଜଫୁଲ୍ ଇନଫର୍ମେସନ୍ ମିଳିଥିବ ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓରୁ କିଛି ଭ୍ୟାଲୁଏବୁଲ୍ ଆପଣ ପାଇଥିବେ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Thank you.